Hello everyone, welcome back to my channel. ମୁଁ ତିତାନି ଗାର୍ଡ଼େନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଏଇଭଳି ପଟ୍ରେ କାଢ଼ି ଏସବୁ ମାଟିରେ ଆମେ ସବୁ ଗଛ ପକାଇବା, କାରଣ ଏଥିରେ ଭଲସେ ଗ୍ରୋ ହେଇପାରୁନି। ଦେଖନ୍ତୁ, ମୁଁ ଏଇସବୁ ଚାରା, ଇଏ ନାଲି କଲର୍ ସେବତୀ, ଆଉ ମୁଁ ଏଗୁଡ଼ା ସବୁ ଭୁବନେଶ୍ୱରରୁ ଆଣିଥିଲି। ଦେଖନ୍ତୁ, ଇଏ ବି ମୁଁ ଗୋଟେ ଗଛ ଆଣିଥିଲି, ପ୍ରାୟ 30ଟା ଭଳିଆ ଗଛ କରିଦେଇଛି। ଏସବୁ ଗ୍ରୋରେ ରଖିକିରି ଆମେ ଏମିତି ସବୁ ଦେଖନ୍ତୁ, ମୁଁ ପକାଇ ଦେଇଛି କିଛି ଚାରା। ଏସବୁ ଏମିତି ମାଟିରେ ଲଗାଇଦେଲେ ମୁଁ ଭାବୁଛି ବୋଲେ ଭଲସେ ଗ୍ରୋ କରିବ। ମାଟିରେ ଏମିତି ଲଗାଇବା। ପ୍ରଥମେ ଆମେ ଦହିରେ ଗୋଟେ ଫର୍ଟିଲାଇଜର୍ ତିଆରି କରିଛେ, ଅର୍ଗାନିକ୍ ଫର୍ଟିଲାଇଜର୍। ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଛାଡ଼ିଛି, ଆପଣ ଦେଖିପାରିବେ। ସେଇ ଫର୍ଟିଲାଇଜର୍ଟା ଆମେ ଏଥିରେ ଆଗେ ସ୍ପ୍ରେ କରିବା ଗାତରେ, କାରଣ ଇଏ ପୋକ ଜୋକ ସମସ୍ତଙ୍କୁ ସଂଶୋଧନ କରେ। ଆଉ ଦେଖନ୍ତୁ, ଏମିତି ସବୁ ଆମେ ମାଟିରେ ପ୍ରଥମେ ପକାଇଦେବା, କାରଣ ଏଥିରେ ଫଙ୍ଗସ୍ ବହୁତ ମାତ୍ରାରେ ଥାଏ, କାରଣ ଆମର ଇଆଡ଼େ ନାଲି ମାଟି। ଆଉ ତାପରେ ଆମେ କିଛି ଚା ପତି ଦେବା ମୂଳରେ। ଆମେ କିଛି ପ୍ରଥମେ ଏମିତି ଚା ପତି ଆଧରେ ଦେବା। ଆଉ ଚା ପତି ଏଥିରେ ବୋନ୍ ମିଲ୍ ମିଶା ହେଇଛି, ଆମେ ଟିକେ ଟିକେ ତା ମଝିରେ ଦେବା, ତା ଭିତରେ। ଆଉ ଏମିତି ସବୁ ଗଛ ଲଗେଇବା। ଦେଖନ୍ତୁ, ଆମେ ଏଇ ଗଛଟା ଲଗେଇବା, ତାପରେ ଆମେ ଏଇ ଗଛଟା ଲଗେଇବା। କେତେ ସାରାର ଚେର ଲାଗିଯାଇଛି ଦେଖନ୍ତୁ। ଏ ମାଟିକି ଟିକେ ଭାଙ୍ଗିକିରି ଚେର ଗୁଡ଼ା ବାହାର କରିଦେବା। ଇଏ ବି ସେମିତି। ଆଉ କାଟିଦେବାକୁ ପଡ଼ିବ, କାରଣ ଇଏ ତଳ ଗୁଡ଼ା ନଷ୍ଟ ହୋଇଗଲାଣି। ମାଟି ଟିକେ କାଢ଼ିଦେବା ଆମେ। ଆଉ ଚେର ଗୁଡ଼ା ବହୁତ ସାରା ହେଇଯାଇଛି ଦେଖନ୍ତୁ। ଏଥିରେ ଏମିତି ଆମେ ଦେବା। ଏମିତି ସବୁ ଗଛ ଆମେ ଲଗେଇବା। ଏଇସବୁ ଫର୍ଟିଲାଇଜର୍ ଦେବା ଆଉ ତଳେ ସବୁ ଚା ପତି ଦେଇକିରି ଏମିତି ସବୁ ଗଛ ଏମିତି ଲଗେଇବା। ଦେଖନ୍ତୁ, ଆମର ଏଇଭଳି ପ୍ରୋସେସରେ ଗଛ ଲଗା ସରିଗଲା। ଦେଖନ୍ତୁ, ଏବେ ପାଣି ଦେଇଦେବା ସବୁ ଗଛରେ ଏମିତି।
ଆପଣଙ୍କ ଗଛ ଯଦି ପଲିଥିନରେ ଗ୍ରୋ କରୁନି କିମ୍ବା କୁଣ୍ଡରେ ଗ୍ରୋ କରୁନି, ଏମିତି ମାଟିରେ ଲଗେଇ ଦିଅନ୍ତୁ। ଆମର ଯେଉଁ ସାର ମସଲା ଦେଉଛନ୍ତି କୁଣ୍ଡରେ, ଏମିତି ମାଟିରେ ଦେବେ। ଦେଖନ୍ତୁ, ଇଏ ବହୁତ ସାରା ଗ୍ରୋଥ୍ କରିବ ଆଉ ମାଟିରେ ଲଗାଇଲେ ବହୁତ ସାରା ଫୁଲ ଫୁଟିବ ଆଉ ତା'ର ଶାଖା ପ୍ରଶାଖା ଭଲସେ ମେଲେଇକିରି ବହୁତ ସାରା ହେବ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।